ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବୌଦ୍ଧ ଜିଲ୍ଲା କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି। ଜିଲ୍ଲାରେ ମଧ୍ୟ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳୁଛି। ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରହିଥିବା ବେଳେ କଂଗ୍ରେସ ନେତାମାନେ ଓ କର୍ମୀ ପିକେଟିଂ କରୁଛନ୍ତି।
ଓଡ଼ିଶା ସରକାର ବର୍ତ୍ତମାନ ସେଇ ଛାତ୍ରୀକୁ, ଦିବଙ୍ଗତ ଛାତ୍ରୀକୁ ନ୍ୟାୟ ଦେଲା ପରି କିଛି ଜଣାପଡ଼ୁନି। କାହିଁ ସେମାନେ ସେଇଟାକୁ ତାଙ୍କ ତାଙ୍କ ଭିତରେ ସମାଧାନ କରିଦେବା ପାଇଁ, ତାକୁ ଚାପି ଦେବା ପାଇଁ ବସିଥିଲେ। ଏପରିକି ସେ ଏମ୍ସରୁ ଆରମ୍ଭ ହେଲାଣି ତାଙ୍କର କାର୍ଯ୍ୟକ୍ରମ, ଯାହାଫଳରେ କି ଏତେ ବଡ଼ ଇସ୍ୟୁଟାକୁ ସେମାନେ ବନ୍ଦ କରିଦେବା ପାଇଁ ବାହାରିଛନ୍ତି। ତ ବର୍ତ୍ତମାନ ଗୋଟିଏ ବର୍ଷ ହେଲା ଏଇ ଯେଉଁ ସରକାର ଚାଲିଛି, ନୂଆ ନୂଆ ସରକାର ଆସିଲେ, ଏଇ ସରକାରଙ୍କ ଟାଇମରେ ନାରୀ ପ୍ରତି ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାର ଯେଉଁ ଗ୍ରାଫ ପ୍ରତ୍ୟେକ ଦିନ ସେଇଟା ବଢ଼ୁଛି। ତ ତା ଉପରେ ଆମ ଭକ୍ତଚରଣ ଦାସ, ଯିଏକି ପିସିସି ସଭାପତି, ତାଙ୍କ ନେତୃତ୍ୱରେ ଆମେ ଗତ 6 ମାସ ହେଲା, 4 ମାସ 6 ମାସ ହେଲା ନିୟମିତ ଭାବରେ ଦାବି କରାହେଇ ନାରୀ ସୁରକ୍ଷା ପାଇଁ, ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ନାରୀ ପ୍ରତି ଯେଉଁ ପ୍ରତ୍ୟେକ ସ୍ଥଳରେ ତାଙ୍କ ପ୍ରତି ଯେଉଁ ମାନେ ହିଂସା କରାହେଉଛି ଏବଂ ନିର୍ଯାତନା ହେଉଛି, ତାକୁ ବନ୍ଦ କରିବା ପାଇଁ, କଠୋର ହସ୍ତରେ ତାକୁ ବନ୍ଦ କରିବା ପାଇଁ, ସେସବୁ ଜିନିଷ ସରକାର ମୋଟେ ଗୁରୁତ୍ୱ ଦେଉନାହାନ୍ତି। ଏବଂ ଏଇଟା ବର୍ତ୍ତମାନ ଆଉ ରାଜ୍ୟ ଇସ୍ୟୁ ହେଇକି ରହିନାହିଁ, ଏ ଏକ ନ୍ୟାସନାଲ୍ ଇସ୍ୟୁ ହେଇସାରିଲାଣି। ପାର୍ଲାମେଣ୍ଟର ବିରୋଧୀ ଦଳ ନେତା ଜନନାୟକ ରାହୁଲ ଗାନ୍ଧୀ ମଧ୍ୟ ୟା ଉପରେ, ଆପଣମାନେ ଦେଖିଥିବେ ସମସ୍ତେ, ୟା ଉପରେ ସେ ବହୁତ ସିରିୟସଲି ନେଇଥିଲେ, ଗୁରୁତ୍ୱର ସହ ତାକୁ ନେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ ଓଡ଼ିଶା ତାଙ୍କର କାର୍ଯ୍ୟକ୍ରମ ରଖିଥିଲେ। ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ଏହାକୁ, ଏଇ ଇସ୍ୟୁଟାକୁ ସେ ଗୁରୁତ୍ୱ ଦେଇଥିଲେ। ତାପରେ ପରେ ଏଇ ଅବସ୍ଥା। ତେଣୁ ଏ ସରକାରଙ୍କ ଉପରେ କାହାରି ବିଶ୍ୱାସ ଆଉ ନାହିଁ, ଜନସାଧାରଣଙ୍କ ବିଶ୍ୱାସ ନାହିଁ, ବିଶେଷ କରି ନାରୀ ସମାଜର ମୋଟେ ବିଶ୍ୱାସ ନାହିଁ। ବର୍ତ୍ତମାନ ଏ ଯେଉଁ ଘଟଣା ଘଟିଗଲା, ଏ ଘଟଣା ଶିକ୍ଷାନୁଷ୍ଠାନରେ ହେଇଛି। ତ ଶହ ଶହ ଶିକ୍ଷାନୁଷ୍ଠାନ ଆମ ଓଡ଼ିଶାରେ ଅଛି ଯେଉଁଠିକି ଏଇ ଟାଇପ୍ର ଘଟଣା ଘଟୁଛି, ନିତ୍ୟ ପ୍ରତ୍ୟେକ ଦିନ ଘଟୁଛି। କେଉଁଟା ବାହାରକୁ ଆସୁଛି, କେଉଁଟା ଲୁଚି ଯାଉଛି, କେଉଁଟା ସେମାନେ ନିଜ ଭିତରେ କୋହ ଚାପିକି ରହିଯାଉଛନ୍ତି ଏବଂ ଯେଉଁଟା ଅସହ୍ୟ ହେଉଛି, ଏଇ କେଉଁଠି ହତ୍ୟା ହେଉଛି, କେଉଁଠି ସୁଇସାଇଡ଼ ହେଉଛି, ଏଇସବୁ ହିସାବରେ ବର୍ତ୍ତମାନ ଚାଲିଛି। ନାରୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଘୃଣାଭାବ ଏସବୁ ବଢ଼ିବାରେ ଲାଗିଛି। ତେଣୁ ଆଜିର ଏଇ ଯେଉଁ ପ୍ରତିବାଦ ଆମର ସାରା ଓଡ଼ିଶାରେ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ, ଏବଂ ଏହାକୁ ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ସବୁ ସପୋର୍ଟ କରୁଛନ୍ତି। ସମସ୍ତଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଆଜିର ଏଇ ଯେଉଁ ବନ୍ଦ କାର୍ଯ୍ୟକ୍ରମ ପାଳନ କରାଯାଉଛି, ସାରା ଓଡ଼ିଶାରେ ଏହା ସଫଳ ହେବାକୁ ଯାଉଛି। ଏବଂ ବୌଦ୍ଧରେ ମଧ୍ୟ ଜନସାଧାରଣଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ବୌଦ୍ଧବାସୀଙ୍କୁ, ସମସ୍ତେ ଦଳମତ ନିର୍ବିଶେଷରେ ଏହାକୁ ସହଯୋଗ କରୁଛନ୍ତି।
ରାସ୍ତା ଉପରେ ହଜାର ହଜାର ଗାଡ଼ି ଅଟକି ରହିଥିବା ବେଳେ।
କ'ଣ ମୁଖ୍ୟ ଦାବି ରହିଛି? କେଉଁ କେଉଁ ଜାଗାରେ ଆନ୍ଦୋଳନର ବନ୍ଦ ଡାକରା ଦିଆଯାଇଛି ଆଉ କେଉଁ କେଉଁ ଜାଗାରେ ବୌଦ୍ଧର ବନ୍ଦ ରହିଛି?
ଦେଖନ୍ତୁ, ଆନ୍ଦୋଳନର ଡାକରା ସାରା ବୌଦ୍ଧ ଜିଲ୍ଲାରେ ଆଜି ଅଛି। ସେଥିପାଇଁ ଟୋଟାଲ ସରକାରୀ ଅଫିସ ଆଉ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରାଯାଇଛି। ଏସବୁ ଜିନିଷ କରାଯାଇଛି ନ୍ୟାୟ ଆଉ ନାରୀ ସୁରକ୍ଷାରେ ବିଫଳ ବିଜେପି ସରକାର ବିରୁଦ୍ଧରେ। ଗୋଟେ ବର୍ଷ ଭିତରେ ଗଣ୍ଡା ଗଣ୍ଡା ନାରୀ ବର୍ତ୍ତମାନ ଧର୍ଷଣ ଆଉ ଧର୍ଷଣର ଶିକାର ହେଲେଣି। ତା ବିରୁଦ୍ଧରେ ଖାଲି କଂଗ୍ରେସ ନାହିଁ, କଂଗ୍ରେସ ସହିତ ଆହୁରି 8ଟି ବିରୋଧୀ ଦଳ ସାମିଲ ହୋଇଛନ୍ତି ଏହି ଷ୍ଟ୍ରାଇକ୍ରେ ଆଜି ଓଡ଼ିଶା ବନ୍ଦରେ। ସାରା ଓଡ଼ିଶାରେ ବନ୍ଦ ହେଉଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ବାଉଁଶୁଣୀ, ବୌଦ୍ଧ, ହରଭଙ୍ଗା, ମାନେ ଆମର ଚାରିଛକ, ପୁରୁଣାକଟକ, ପ୍ରତ୍ୟେକ ଜାଗାରେ ବୌଦ୍ଧ ଜିଲ୍ଲା ପୁରା ଟୋଟାଲ ଜାମ୍ ଆଜି ହେଲା। ତ ପ୍ରଥମରେ ଆମର ଗୋଟେ ଏଇ କିଛି ଦିନ ତଳେ ଗୋପାଳପୁର ନାରୀ ଧର୍ଷଣ ହେଇଥିଲା। ତା ଉପରେ ଇନଭେଷ୍ଟିଗେସନ୍ ରାଜ୍ୟ ସରକାର ଟୋଟାଲ ନେଇ ନପାରିବାରୁ ଆଜି ପର୍ଯ୍ୟନ୍ତ ସେଇଟା ସେମିତି ହେଇକି ଅଛି। ସେଇଟା ନ ପୁରୁଣୁ 15 ଦିନ ପୁଣି ବର୍ତ୍ତମାନ ଦୁଃଖର କଥା ଗୋଟେ ଯେ ସେ ଏଫ୍ ଏମ୍ କଲେଜରେ ଯେଉଁ ନାରୀ ଆଜି ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା କରିଛନ୍ତି, ସେ ନିଜେ ହେଉଛନ୍ତି ବିଜେପି ଦଳର ଜଣେ ଏବିଭିପିର ୱାର୍କର ହେଲା। ବର୍ତ୍ତମାନ ରାଜ୍ୟ ସରକାର ବିଜେପି, କେନ୍ଦ୍ର ସରକାର ବିଜେପି। ସେ ବାରମ୍ବାର ଅଭିଯୋଗ କରୁଛନ୍ତି କଲେଜର ପ୍ରିନ୍ସିପାଲକୁ, ଏଚ୍ଓଡ଼ିକୁ, ସ୍ଥାନୀୟ ଏମ୍ପି ପ୍ରତାପ ଷଡ଼ଙ୍ଗୀକୁ, ଏଜୁକେସନ୍ ମିନିଷ୍ଟରକୁ। ଫିର୍ ଯଦି କେହି ବି ଜଣେ ତାଙ୍କୁ ସାହାଯ୍ୟ କରିଥାନ୍ତା, ତାହେଲେ ସେ ଆଜି ଆତ୍ମହତ୍ୟା କରିନଥାନ୍ତେ। ବଟ୍ ତାପରେ ସେ ବହୁତ ଟ୍ୱିଟ୍ ବି କରିଛନ୍ତି ହେଲା, ତାକୁ ବି ରାଜ୍ୟ ସରକାର ଅଣଦେଖା କରିଛନ୍ତି, ଯାହାଦ୍ୱାରା ଆଜି ଏଇ ଘଟଣା ଘଟିଲା। ତାକୁ ନେଇ ଆଜି ରାଜ୍ୟ ସରକାର ସହିତ 8ଟି ବିରୋଧୀ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆଉ ଆଗରୁ ବି କଂଗ୍ରେସ ଦୀର୍ଘ ବର୍ଷେ ହେଲାଣି ବିଜେପି ବିରୁଦ୍ଧରେ ନାରୀ ନିର୍ଯାତନା ଉପରେ ବହୁତ ଗୁଡ଼ିଏ ରାଲି କଲାଣି, ସରକାରଙ୍କୁ ଅଭିଯୋଗ କଲାଣି, ମହାମାନ୍ୟ ରାଷ୍ଟ୍ରପତିଙ୍କୁ ମଧ୍ୟ ଅଭିଯୋଗ ଜଣାଇଲେଣି। ତା ଉପରେ କୌଣସି ସେମାନେ ପଦକ୍ଷେପ ନେଉନାହାନ୍ତି। ଗୋଟେ ପରେ ଗୋଟେ ନାରୀ ନିର୍ଯାତନା, ନାରୀ ଧର୍ଷଣ ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ। ତେଣୁ ତା ଉପରେ ଆମେ ଆଜି ଆରମ୍ଭ କରିଛୁ। ଏଇଟା ଲଗାତାର ଆରମ୍ଭ ରହିବ, ଏଇଟା ଆମେ ଆଇନ ନ ପାଇବା ପର୍ଯ୍ୟନ୍ତ। ଏତିକି କହି ମୁଁ ରହୁଛି। ସମୁଦ୍ର ମହାକୁଳ, RGPRS, Rajiv Gandhi panchayat ସଂଗଠନ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର।
ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ପାଳନ କରାଯାଉଛି।
ଆମର ଓଡ଼ିଶାର PCC president ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ FM କଲେଜର ଆମର ସୌମ୍ୟାଶ୍ରୀ ଭଉଣୀଙ୍କର ମୃତ୍ୟୁବରଣକୁ ନେଇ ଓଡ଼ିଶା କଂଗ୍ରେସ ତରଫରୁ ଆଜି ବୌଦ୍ଧ କଂଗ୍ରେସ ତରଫରୁ ବନ୍ଦ ପାଳନ କରୁଛୁ। ପ୍ରତ୍ୟେକ କଲେଜ, ଅଫିସ, ବ୍ୟାଙ୍କ, ତହସିଲ, କୋର୍ଟ, ଗାଡ଼ି ମାନେ ଫୋର୍ ହ୍ୱିଲର ସବୁ ବନ୍ଦ କରିବାକୁ ଆମେ ଚେଷ୍ଟା କରୁଛୁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛୁ। ଆଉ ତାହାକୁ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିନଥିବ ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଆଉ ଦୀର୍ଘ 24 ବର୍ଷ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ ଯାହା ଦେଖିନଥିଲୁ, ଦୀର୍ଘ ଗତ ବର୍ଷେ ଭିତରେ ତାଠୁ ଅଧିକା ଆମେ ଦେଖିଲୁ। ଏହି ଅପାରଗ ସରକାର ନ ହଟିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ, ଏତିକି କହୁଛୁ।
ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। ନିରୀହ କଲେଜ ଛାତ୍ରୀଙ୍କ ବ୍ୟବସ୍ଥାଗତ ହତ୍ୟାର ନ୍ୟାୟିକ ତଦନ୍ତ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ଆନ୍ଦୋଳନ କରୁଛି। ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର ଏବଂ ବରିଷ୍ଠ କଂଗ୍ରେସ ନେତାମାନଙ୍କ ଅଧ୍ୟକ୍ଷତାରେ ଆନ୍ଦୋଳନ ଜାରି ରହିଥିବା ବେଳେ ଶାନ୍ତିଶୃଙ୍ଖଳା ପାଇଁ ବୌଦ୍ଧ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।